ବ୍ରହ୍ମପୁର ପୋଲିସକୁ ମିଳିଛି ଏକ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗ। ବାଇକ୍ ଓ ମୋବାଇଲ ଫୋନ୍ ଚୋରି କରୁଥିବା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଦୀର୍ଘଦିନ ହେବ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁଯୋଗ ଦେଖି କରୁଥିଲେ ଚୋରି। ଏମ୍କେସିଜି ମେଡିକାଲ କ୍ୟାମ୍ପସ ପରିସରରେ ସର୍ବଦା ନଜର ରଖି ପ୍ଲାନ୍ ମୁତାବକ ଚୋରି କରୁଥିଲେ ବାଇକ୍। ଜଣେ ସିକ୍ୟୁରିଟି ଗାର୍ଡ ସମ୍ପୃକ୍ତ ରହି ହସ୍ପିଟାଲ ଭିତରେ ରୋଗୀ ଏବଂ ରୋଗୀ ସମ୍ପର୍କୀୟମାନଙ୍କୁ ଟାର୍ଗେଟ କରି ସେମାନଙ୍କ ମୋବାଇଲ ଫୋନ୍ ଅଭିନବ ଉପାୟରେ ଚୋରି କରୁଥିଲେ। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ତିନି ଜଣ ଯୁବକ ରହିଥିବା ବେଳେ ଦୁଇ ଜଣ ନାବାଳକ ରହିଛନ୍ତି। ଏମାନଙ୍କଠାରୁ 13 ଗୋଟି ମୋଟରସାଇକେଲ ସହ 57ଟି ମୋବାଇଲ ଫୋନ୍ ଜବତ ହୋଇଛି। ଶ୍ରୀକାନ୍ତ ପାଢ଼ୀ, ଚନ୍ଦନ ବିଶ୍ୱାଳ, ଆକାଶ ପରିଡ଼ା। ପୋଲିସ ସୂଚନା ପ୍ରକାଶ ଯେ ଚଳିତ ମାସ ଅଗଷ୍ଟ 4 ତାରିଖରେ ଆଙ୍କୋଲି ନିଗମର ଚତୁର୍ଥ ଲାଇନ୍ ବାସିନ୍ଦା ନାରାୟଣ ଦାସଙ୍କ ହୋଣ୍ଡା ୟୁନିକର୍ନ ବାଇକ୍ ମଧ୍ୟ ରାତ୍ରରେ ଚୋରି ହୋଇଥିବା ନେଇ ସ୍ଥାନୀୟ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏସ୍ପିଙ୍କ ତତ୍ତ୍ୱାବଧାନରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଗୁଇନ୍ଦା ଆଧାରରେ ହିଞ୍ଜିଳି ତଳ ରେଡ଼ି ସାହିର ଚନ୍ଦନ ବିଶ୍ୱାଳଙ୍କୁ ଅଟକ ରଖି ପଚରାଉଚରା କରାଯିବା ବେଳେ ଚୋରି ଘଟଣା ସମ୍ପୃକ୍ତରେ ଲିପ୍ତ ରହିଥିବା ସମସ୍ତଙ୍କ ନାମ କହିଥିଲା। ସେଠାରୁ ପୋଲିସ ବଡ଼ ରାକେଟ୍ ସମ୍ବନ୍ଧରେ ଜାଣିବାକୁ ପାଇଥିଲା ଓ ପରେ ସମସ୍ତ ଚୋରି ଘଟଣାର ସୂଚନା ପାଇ ବାଇକ୍ ଓ ମୋବାଇଲକୁ ପୋଲିସ ଠାବ କରିଥିଲା। ପାଞ୍ଚ ଜଣଙ୍କୁ ଗିରଫ କରାଯିବା ସହ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି।
ଆମର ଏମ୍କେସିଜିରୁ ବାଇକ୍ ଚୋରି ହେଉଛି ଆଉ ମୋବାଇଲ ମଧ୍ୟ ମିସିଂ ହେଉଛି ବୋଲି ବହୁତ ଗୁଡ଼ା ରିପୋର୍ଟ ହେଇଥିଲା ବିଏନପୁର ଥାନାରେ। ୟା ପାଇଁ ଗୋଟେ ଟିମ୍ ଫର୍ମ କରାଯାଇଥିଲା। ଆମର ବିଏନପୁର ଟିମ୍, ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ଇନଚାର୍ଜ, ବିଏନପୁରରେ ସବ୍ ଇନ୍ସପେକ୍ଟର ଆଉ ଆମର ଆର୍ଓର ଟିମ୍, ସମସ୍ତ ଏସ୍ଡିପିଓଙ୍କର ଗାଇଡ଼େନ୍ସରେ ଏମାନେ କାମ କରୁଥିଲେ। ଯେତେବେଳେ ଆମେ ଗୋଟେ ଆକ୍ୟୁଜ୍ଡକୁ କଭର କରିକି ବାହାର କରିଥିଲୁ, ତାପରେ ଜାଣିବାକୁ ପାଇଲୁ ଏମାନେ ଗୋଟେ ଗ୍ୟାଙ୍ଗ। ଏମାନେ ମିଶିକି ଅପରେଟ୍ କରୁଛନ୍ତି। ଗୋଟେ ଗୋଟେ ପିଲା ଗୋଟେ ଗୋଟେ ଏରିଆରେ, ଗୋଟେ ଗଞ୍ଜାମ ଏରିଆରେ ଆଉ କନ୍ଧମାଳ ଏରିଆରେ ଆଉ ଦିଗପହଣ୍ଡି ଏରିଆରେ, ଆଉ ଜଣେ ମଧ୍ୟ ସେଠି ସିକ୍ୟୁରିଟି ଭାବରେ ଚାକିରି କରୁଛି ଏମ୍କେସିଜି ଭିତରେ। ଏମାନେ ମିଶିକି ଏମାନେ ଗାଡ଼ି ଗୁଡ଼ା ସେଠିରୁ ଚୋରି କରୁଛନ୍ତି ଆଉ ବହୁତ ମୋବାଇଲ ମଧ୍ୟ ସେଠିରୁ ନେଉଛନ୍ତି। ଆପଣ ଦେଖିପାରିବେ, ପାଖାପାଖି 57 ମୋବାଇଲ ସ୍ମାର୍ଟଫୋନ୍ସ ରିକଭରି ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନେ ଚୋରି ଗାଡ଼ିକୁ ନେଇକି କିଛି ଯେଉଁ ଗାଡ଼ି ଗୁଡ଼ା ଡିସ୍ପୋଜ୍ କରିବେ ସେ ଜାଗାରେ ଡିସ୍ପୋଜ୍ କରୁଛନ୍ତି। ଆଉ ଇନଭେଷ୍ଟିଗେସନରେ ଆମକୁ ଡାଉଟ୍ ଲାଗୁଛି, ଏମାନେ କିଛି ଗଞ୍ଜା ସିଫ୍ଟିଂ ପାଇଁ ବି ଏ ଚୋରି ଗାଡ଼ିକୁ ୟୁଜ୍ କରିଥିବେ ବୋଲି ଆମକୁ ସନ୍ଦେହ ଲାଗୁଛି। ଆଉ ଏମାନଠୁ 57 ମୋବାଇଲ ଯେଉଁଟାକୁ ମିସିଂ ହେଇଛି, ରିପୋର୍ଟ ହେଇଛି, ସେ ସବୁ ରିକଭରି ହେଇଛି। ଆଉ ବହୁତ ଗୁଡ଼ା ରିପୋର୍ଟ ମଧ୍ୟ ଆମ ପାଖରେ ହେଇନାହିଁ। ସୋ ଆମେ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରାହେଉଛି ଦ୍ୟାଟ୍ ଯାହାର ବି ମୋବାଇଲ, ବିଶେଷ କରି ଏମ୍କେସିଜି କ୍ୟାମ୍ପସ୍ ଭିତରେ ଯାହାର ପେସେଣ୍ଟ ଆଟେଣ୍ଡର ୟା ପେସେଣ୍ଟର ହଜିଗଲା, ସେମାନେ ଯେଉଁ ଓରିଜିନାଲ୍ ବିଲ୍ ଇଏ ସବୁ ଧରିକି ଆସିବେ, ବିଏନପୁରକୁ ରିପୋର୍ଟ କରିବେ କିମ୍ବା ଆଉଟପୋଷ୍ଟ ରିପୋର୍ଟ କରିବେ। ଆମେ ସାଙ୍ଗେ ସାଙ୍ଗେ ସେଟା ଭେରିଫାଇ କରିକି ଯାହାର ଓରିଜିନାଲ୍ ବାହାରିବ, ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। ଯାହା ଜଣାପଡ଼ୁଛି, ଏମାନଙ୍କ ନାଁରେ ଆଗରୁ ମଧ୍ୟ କେସ୍ ହେଇଛି। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 6 ମାସ ହେଲା ଏମିତି କରୁଛନ୍ତି ବୋଲି ଆମକୁ ଜଣାପଡ଼ୁଛି।
ଗଞ୍ଜାମରୁ ନିରାକାର ସାହୁଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.